କହିବି ଆପଣଙ୍କୁ ମାଥିଉ 3 ପର୍ବର 10।
ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁହ୍ରାଡ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ଗଛ ଗୁଡ଼ିକର ମୂଳରେ କୁରାଢ଼ି ଲାଗିଅଛି। କୁରାଢ଼ୀର କାମ ହାଣିବା ଛଡ଼ା ଆଉ କୌଣସି କାମ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁ, ଭାଇ ଭଉଣୀମାନେ, କୁରାଢ଼ୀର କାମ ଲାଗିଲା ଗଛରେ କହିଲେ ଫାଳେ ବାହାର କରିବ ହିଁ ବାହାର କରିବ। ବାଜିଲା ଯେତେବେଳେ ଫାଳେ ବାହାରିବ ହିଁ ବାହାରିବ। କଣ ଭାବୁଛନ୍ତି ଆପଣମାନେ? ଯେତେ ଥର ବାଜିବ ସେତେ ପାହାରରେ ଫାଳେ ଫାଳେ ବାହାର କରିବ ହିଁ କରିବ। ଧୀରେ ଧୀରେ ଗଛର ପଡ଼ିବା ଉପରେ ଅଛି, କିନ୍ତୁ ଆଉ ଠିଆ ହେଇପାରିବ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଗଛର ମୂଳର ପରିଣାମ କଣ କଣ ସେଇଟା କହିବାକୁ ଚାହୁଁଛି। ଗଛର ମୂଳରେ କୁରାଢ଼ି ଲାଗିଅଛି। କୁରାଢ଼ି ଯେତେବେଳେ ଲାଗିଛି, ମୁଁ ଆପଣଙ୍କୁ ଦୁଇ ପ୍ରକାର ଲୋକଙ୍କର କୁରାଢ଼ୀର ପରିଚୟ ପ୍ରଥମେ ଦେବାକୁ ଚାହୁଁଛି। ଗୋଟେ ପ୍ରଭୁଙ୍କର ଲୋକମାନଙ୍କର ହାତର କୁରାଢ଼ି, ଆଉ ଗୋଟେ ହଉଛି ଶତ୍ରୁର ହାତର କୁରାଢ଼ି। ଭଲରେ ଶୁଣନ୍ତୁ, ଯେକୌଣସି ପ୍ରକାର କୁରାଢ଼ୀର କାମ ଖଣ୍ଡ କରିବା, ମୂଳ ଢଳେଇବା ଛଡ଼ା ଆଉ କୁରାଢ଼ୀର ଅନ୍ୟ କୌଣସି କାମ ନାହିଁ। ପ୍ରଭୁଙ୍କ ଲୋକମାନଙ୍କ ହାତର ଛେଦନାସ୍ତ୍ର ଶୁଣନ୍ତୁ, ହୋଶେୟ 6 ପର୍ବର 5। ପ୍ରଭୁଙ୍କ ଗୌରବ ନାମର ଜୟ ହଉ।
ଏଥିପାଇଁ ଆମ୍ଭେ ଭବିଷ୍ୟତ ବକ୍ତାଗଣ ଦ୍ୱାରା ସେମାନଙ୍କୁ ଛେଦନ କରିଅଛୁ, ଆମ୍ଭେ ଆପଣା ମୁଖ ନିର୍ଗତ ବାକ୍ୟ ଦ୍ୱାରା ସେମାନଙ୍କୁ ବଧ କରିଅଛୁ ଓ ତୁମ୍ଭର ଦଣ୍ଡାଜ୍ଞା ସକଳ ନିର୍ଗତ ହେବା ଦୀପ୍ତି ତୁଲ୍ୟ ଅଟେ।
ପରମେଶ୍ୱରଙ୍କ ଲୋକମାନଙ୍କର, ଭବିଷ୍ୟତ ବକ୍ତାମାନଙ୍କର ମୁଖର ବାକ୍ୟରେ, ପରମେଶ୍ୱରଙ୍କ ବାକ୍ୟରେ ଛେଦନ, ପରମେଶ୍ୱରଙ୍କ ବାକ୍ୟ ହାଣିବ, ଦୁର୍ବଳତାର ପ୍ରତିକାର କରିବା ପାଇଁ, ଶୁଖିଲା ଶାଖାକୁ କାଟିବା ପାଇଁ। କିନ୍ତୁ ସବୁଠାରୁ ଭୟଙ୍କର ହେଉଛି ଗୀତ ସଂହିତା 74 ଗୀତର 4 ପଦରୁ 8 ପଦ ଟିକେ ଶୁଣନ୍ତୁ, ଶତ୍ରୁର ହାତର କୁରାଢ଼ି।
ତୁମ୍ଭର ବିପକ୍ଷଗଣ ତୁମ୍ଭ ସମାଗମ ସ୍ଥାନ ମଧ୍ୟରେ ଗର୍ଜନ କରିଅଛନ୍ତି। ସେମାନେ ଚିହ୍ନ ନିମନ୍ତେ ଆପଣାମାନଙ୍କ ଧ୍ୱଜା ସ୍ଥାପନ କରିଅଛନ୍ତି। ନିବିଡ଼ ଅରଣ୍ୟରେ କୁହ୍ରାଡ଼ି ଉଠାଇବା ଲୋକମାନଙ୍କ ପରି ସେମାନେ ଦେଖାଗଲେ। ପୁଣି ଏବେ ସେମାନେ ଟାଙ୍ଗିଆ ଓ ହାତୁଡ଼ି ଦ୍ୱାରା ଏକାବେଳେ ତହିଁର ଖୋଦିତ କର୍ମ ସବୁ ଭାଙ୍ଗି ପକାନ୍ତି। ସେମାନେ ତୁମ୍ଭ ଧର୍ମଧାମରେ ଅଗ୍ନି ଲଗାଇଅଛନ୍ତି। ସେମାନେ ତୁମ୍ଭ ନାମର ବାସସ୍ଥାନକୁ ଅଶୁଚି କରି ଭୂମିସାତ କରିଅଛନ୍ତି। ସେମାନେ ମନେ ମନେ କହିଲେ, ଆମ୍ଭେମାନେ ଏକାବେଳେ ସେମାନଙ୍କୁ ଉଚ୍ଛିନ୍ନ କରୁ। ସେମାନେ ଦେଶ ମଧ୍ୟରେ ପରମେଶ୍ୱରଙ୍କର ସକଳ ସମାଗମ ସ୍ଥାନ ଦଗ୍ଧ କରିଅଛନ୍ତି।
ଯେଣୁ କୁନ୍ଦ କର୍ମ ସବୁ, ଡିଜାଇନ ସବୁ କୁରାଢ଼ି ଦ୍ୱାରା, ପ୍ରିୟ ଭାଇ ଭଉଣୀମାନେ, ଲେଖା ଅଛି, ଟାଙ୍ଗିଆ ହାତୁଡ଼ି ଦ୍ୱାରା ଏକାବେଳେ ତହିଁର ଖୋଦିତ କର୍ମ ସବୁ ଭାଙ୍ଗି ପକାଇଅଛନ୍ତି। ଗୃହରେ କର୍ମରେ ଖୋଦିତ କର୍ମ ହେଉଛି ଡିଜାଇନ, ଫିନିସିଂ ଆଉ ମୂଳ ସବୁଠାରୁ। ଯଦି ଡିଜାଇନ ରହିବ ନାହିଁ, ଶୋଭା ରହିବ ନାହିଁ, ମାମୁଲି ହେଇଯିବ ସବୁ। ତେଣୁ ଶତ୍ରୁର ଟାଙ୍ଗିଆ ଡିଜାଇନ ନଷ୍ଟ କରିବ, ଖୋଦନ ନଷ୍ଟ କରିବ, କାରୁକାର୍ଯ୍ୟ ନଷ୍ଟ କରିବ। କାରୁକାର୍ଯ୍ୟ ନହେଲେ କୌଣସି ଉପକାର ନାହିଁ, କୌଣସି ଶୋଭା ନାହିଁ। ଘରର ବୋଲନ୍ତୁ, ବାଜୁବନ୍ଧର ବୋଲନ୍ତୁ, ଯାହାର ଦ୍ୱାର ବି ବୋଲନ୍ତୁ, ହାତ ଗୋଡ଼ ନାକ କାନ ସମସ୍ତଙ୍କୁ ଅଛି, କିନ୍ତୁ ଗଠନ ହେଉଛି ସବୁଠାରୁ ମୁଖ୍ୟ କଥା। ଯାର ସୁନ୍ଦର ନାହିଁ ତାର ବି ହାତ ଗୋଡ଼ ନାକ କାନ ଅଛି।
ଯାର ସୁନ୍ଦର ଗଠନ ଅଛି, ତାର ବି ଗୋଡ଼, ହାତ, ନାକ, କାନ ଅଛି। ଡିଜାଇନର, ସୌନ୍ଦର୍ଯ୍ୟର, ଗଠନର ତାରତମ୍ୟ। ସେଇଭଳି ଖ୍ରୀଷ୍ଟିଆନ ମଣ୍ଡଳୀର ଡିଜାଇନକୁ, କାରୁକାର୍ଯ୍ୟକୁ ଦୀର୍ଘ ବର୍ଷର କ୍ରୁଶରେ ମରି ଯେ ରକ୍ତ ଦେଇ କାରୁକାର୍ଯ୍ୟ କରିଛନ୍ତି, ତାକୁ ଶୟତାନ ଟାଙ୍ଗିଆରେ ଭାଙ୍ଗି ଦଉଛି। ଟାଙ୍ଗିଆର କାମ ଗୋଟିଏ କଥା କହିବି, ଯିରିମିୟ 46ର 22।
ଶତ୍ରୁମାନେ ସୈନ୍ୟ ସହିତ ଅଗ୍ରସର ହେବେ ଓ କାଠ କଟାଳିମାନଙ୍କ ପରି କୁହ୍ରାଡ଼ି ନେଇ ତାହା ବିରୁଦ୍ଧରେ ଆସିବେ। ତହିଁରେ ତାହାର ଶବ୍ଦ ସର୍ପତୁଲ୍ୟ ଅଗ୍ରସର ହେବ।
ସେମାନେ ଗୋଟିଏ ଜାଗାରେ ରହିବେ, ଆର ଜାଗାରେ ତାଙ୍କ ଶବ୍ଦ ଜଣା ପଡ଼ିବ, କିନ୍ତୁ ତାହା ବିରୁଦ୍ଧରେ ଟାଙ୍ଗିଆ ଧରି, କୁରାଢ଼ି ଧରି ଆସିବେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଣେ ପରମେଶ୍ୱରଙ୍କର ବାକ୍ୟ ବିରୁଦ୍ଧ ହବ ଆମର, ଆଉ ଶତ୍ରୁ ବି ବିରୁଦ୍ଧ ହବ ଆମର। ପରମେଶ୍ୱରଙ୍କର ବାକ୍ୟ ତେଣିକି ଆମର ବିପକ୍ଷରେ ହିଁ କହିବ। ଯେ ନ ଶୁଣେ ସେ ଦଣ୍ଡପ୍ରାପ୍ତ ହେବ, ବିରୁଦ୍ଧରେ ରହିବ। ଯେତେବେଳେ ଆମେ ଠିକ ରହିବୁ, ଯେତେବେଳେ ଆମେ ସାବଧାନ ରହିବୁ, ପରମେଶ୍ୱରଙ୍କର ବାକ୍ୟ ଆମର ସପକ୍ଷ ରହିବ, ବିପକ୍ଷ କେହି ହେଇପାରିବ ନାହିଁ। ଯେତେବେଳେ ଆମେ ଭୁଲ କାମ କରିବୁ, ଏଇ ବାକ୍ୟ, ଏଇ ବାଇବଲ, ଯେମିତି ମୋଶା କହିଲେ, ମୁଁ ଦିଟା କଥା ତୁମ ସମ୍ମୁଖରେ ରଖୁଛି, ଆଶୀର୍ବାଦ ଓ ଅଭିଶାପ, ସେଇଟା ଆମ ବିପକ୍ଷରେ ଠିଆ ହବ। ପ୍ରିୟ ବନ୍ଧୁମାନେ, ତେଣୁ ଗଛର ମୂଳକୁ ଟିକେ ଧ୍ୟାନ କରି ଶୁଣନ୍ତୁ, କଣ ତାର ପରିଣାମ। ପ୍ରଭୁ ଯେତେବେଳେ କୁରାଢ଼ି ଲଗେଇବେ ଗଛରେ, କଣ ତାର ପରିଣାମ ହେବ? ଗୋଟିଏ ପ୍ରକାର ନୁହଁ, କେବଳ କୁରାଢ଼ି ଲାଗିଲେ ହାଣି ଦିଆଯିବ, କିନ୍ତୁ ପରମେଶ୍ୱର ତାଙ୍କ ଲୋକମାନଙ୍କର ମୂଳକୁ କୋଉଠାରେ ସମର୍ପଣ କରନ୍ତି? ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମେ ଶତ୍ରୁ ବୃକ୍ଷର ମୂଳକୁ କଣ କରେ? ବକ୍ର କରିଦିଏ। ହାଣିବା କଥା ତା ପରର କଥା। ଯିହିଜିକଲ 17 ପର୍ବର 6-7, ବକ୍ର କରିଦିଏ।
ତହୁଁ ତାହା ବଢ଼ି ଅଳ୍ପ ଉଚ୍ଚ ଦ୍ରାକ୍ଷାଲତା ପରି ବଢ଼ିଲା। ତହିଁର ଶାଖା ସବୁ ତାହାର ସମ୍ମୁଖ ହେଲା ଓ ତହିଁର ମୂଳ ତାହାର ତଳେ ରହିଲା। ଏହି ପ୍ରକାରେ ତାହା ଦ୍ରାକ୍ଷାଲତା ହୋଇ ଶାଖା ବିଶିଷ୍ଟ ଓ ପଲ୍ଲବିତ ହେଲା। ପୁଣି ଆଉ ଗୋଟିଏ ବଡ଼ ବଡ଼ ପକ୍ଷ ଓ ଅନେକ ଲୋମ ବିଶିଷ୍ଟ ବୃହତ୍ ଉତ୍କ୍ରୋଶ ପକ୍ଷୀ ଥିଲା। ଆଉ ଦେଖ, ସେହି ଦ୍ରାକ୍ଷାଲତା ଜଳରେ ସେଚିତ ହେବା ପାଇଁ ଆପଣା ରୋପିତ ହେବା କିଆରିରୁ ତାହାର ଆଡ଼େ ଆପଣା ମୂଳ ବକ୍ର କରି ଶାଖା ବିସ୍ତାର କଲା।
ହଁ, କିଆରିରେ ଅଛି, କିନ୍ତୁ ମୂଳଟା ବଙ୍କା ହେଇଯାଇଛି। ଆପଣ ଲାଗିଛନ୍ତି ମଣ୍ଡଳୀକୁ, ରହିଛନ୍ତି ପୁଲପିଟରେ, ଆହ୍ୱାନ ପାଉଛନ୍ତି ପୁଲପିଟକୁ, ଆସନ ପାଉଛନ୍ତି ପୁଲପିଟକୁ, ସବୁ ହଉଛି, କିନ୍ତୁ ଶୟତାନ ମୂଳ ବକ୍ର କରିଦେଇଛି। ମୂଳ ସିଧା ନାହିଁ। ଆପଣଙ୍କର ମୂଳ, ଆମର ମୂଳ ବକ୍ର କରିଦେଇଛି। ଆପଣ ପ୍ରାର୍ଥନା କରୁଛନ୍ତି, ସବୁ ହଉଛି, ଗୀତ ଗାଉଛନ୍ତି, ବାଦ୍ୟ ବଜାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ମୂଳ ସଳଖି ନାହିଁ, ସଳଖି ପାରିବ ନାହିଁ। ତାହା ଭୟଙ୍କର ପରିଣାମ, କାରଣ ଶୟତାନ ତାହାର ଆଡ଼େ ଏମିତି ଅଛି ପରା। କେମିତି ଅଛି? ମୂଳ ବକ୍ର କରିବା ଜାଗାରେ ଗୋଟେ ଶବ୍ଦ ଅଛି।
ସେଚିତ ହେବା ପାଇଁ ଆପଣା ରୋପିତ ହେବା କିଆରିରୁ ତାହାର ଆଡ଼େ ଆପଣା ମୂଳ ବକ୍ର କରି ଶାଖା
ସେଣୁ କିଆରିରେ ଲାଗିଛି ଗଛ, କିନ୍ତୁ ମୂଳ ତାହାର ଆଡ଼େ। ଆପଣ ଲାଗିଛନ୍ତି, ଗିର୍ଜା ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସବୁ ବାଇବଲ ଧରି ଆସୁଛନ୍ତି ଗିର୍ଜା, ସବୁ ଆପଣଙ୍କ ରାଇଟ, କିନ୍ତୁ ମୂଳ ତାର ଆଡ଼େ ଅଛି। ମୂଳର ପରିଣାମ, ଟାଙ୍ଗିଆ ଲାଗିବ କଥା ତେଣେ ଥାଉ, ତା ପୂର୍ବରୁ ମୂଳର ପରିଣାମ କଣ? ଯେବେ ଫଳ ନ ଫଳିବ, ଫଳ ଯେବେ ଫଳିବ ନାହିଁ, ପ୍ରଥମ ପରିଣାମ, ପ୍ରଥମ ଦୁର୍ଦଶା। ପ୍ରିୟ ବନ୍ଧୁମାନେ, ମୂଳ ଶୟତାନ ତାର ଆଡ଼େ ଆପଣଙ୍କୁ ବକ୍ର କରିଦେଇଛି। କେତେ ଛଟପଟ ହେଲେ ମଧ୍ୟ ଶୟତାନର ଇଚ୍ଛା ହିଁ ଆପଣଙ୍କ ଠାରେ ସଫଳ।
ଆର ଇଚ୍ଛା ହେଇପାରିବ ନାହିଁ। କେତେ ପ୍ରଚାର ଶୁଣନ୍ତୁ କଣନ୍ତୁ, ଶୟତାନର ଇଚ୍ଛା ହିଁ ଆପଣଙ୍କ ଜୀବନରେ ସଫଳ ହବ। ଯେଣୁ ଦୁଷ୍ଟ ମୂଳକୁ ବକ୍ର କରିଦେଇଛି, ବକ୍ରକୁ ଆଉ ବ୍ୟାଖ୍ୟା କରୁନି। ଦ୍ୱିତୀୟ କଥା କଣ ହବ? କଣ ହେବ ପ୍ରିୟ ଭାଇ ଭଉଣୀମାନେ, ଭଲରେ ଶୁଣନ୍ତୁ। ବକ୍ର କେବଳ ବକ୍ରରେ ରହିବ ତାହା ନୁହଁ, ଧୀରେ ଧୀରେ ସେଇ ମୂଳ କଣ ହେବାକୁ ଚାନ୍ସ ଅଛି। ଶୁଣନ୍ତୁ ଯିଶାଇୟ 5 ପର୍ବର 24। ପ୍ରଭୁଙ୍କ ଗୌରବ ନାମର ଜୟ ହେଉ।
ଏଥି ନିମନ୍ତେ ଅଗ୍ନିର ଜିହ୍ବା ଯେପରି ନଡ଼ାଗ୍ରାସ କରେ ଓ ଶୁଷ୍କ ତୃଣ ଯେପରି ଅଗ୍ନିଶିଖାରେ ଭସ୍ମସାତ ହୁଏ, ସେପରି ସେମାନଙ୍କର ମୂଳ ସଢ଼ିଯିବ ଓ ସେମାନଙ୍କର ପୁଷ୍ପ ଧୂଳି ପରି ଉଡ଼ିଯିବ।
କେବଳ ବକ୍ରରେ ରହିବ ବୋଲି ଭାବନ୍ତୁ ନାହିଁ। ଏହା କରୁଥିବେ, ତାହା କରୁଥିବେ, ମୂଳ ଚେର ଇଆଡ଼କୁ ଥିବ, ଗଣ୍ଡି ସିଆଡ଼କୁ ଥିବ। କେତେ ଦିନ ସେମିତି ହେବେ? କେତେ ଦିନ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମିତି ହେବା? ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ଅବିଳମ୍ବେ ଭୟଙ୍କର ବିଷୟ। କାରଣ ଏ ମୂଳକୁ ବାଇବଲ ସମ୍ପୂର୍ଣ୍ଣ ଭାବରେ ସତର୍କ କରେ। ଏଇ ମୂଳକୁ, ଏ ବିପରୀତ ମୂଳକୁ ସମ୍ପୂର୍ଣ୍ଣ ଭାବେ ଘୃଣା କରେ, ଘୃଣା କରେ ବୋଲି ଆପଣଙ୍କୁ କହିବେ। ଦ୍ୱିତୀୟ ବିବରଣ 29 ପର୍ବର 18 ପଦ। ପ୍ରଭୁଙ୍କ ଗୌରବ ନାମର ଜୟ ହେଉ।
ଏ ନିମନ୍ତେ ସାବଧାନ, ସେହି ଦେଶୀୟ ଲୋକମାନଙ୍କ ଦେବତାଗଣର ପଶ୍ଚାତଗାମୀ ହୋଇ ସେବା କରିବା ନିମନ୍ତେ ଆଜି ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଠାରୁ ଯାହାର ହୃଦୟ ବିମୁଖ ହୁଏ, ଏପରି କୌଣସି ପୁରୁଷ କି ସ୍ତ୍ରୀ କି ପରିବାର କି ବଂଶ ଯେପରି
19 ପଦ ପର୍ଯ୍ୟନ୍ତ।
କି ବଂଶ ଯେପରି ତୁମ୍ଭମାନଙ୍କ ମଧ୍ୟରେ ନ ରହେ, ଯେପରି ବିଷ ନାଗଦଣାର ମୂଳ ତୁମ୍ଭମାନଙ୍କ ମଧ୍ୟରେ ନ ରହେ।
ବେଶ, କାହାରି ଠାରେ ବିଷର ମୂଳ, ନାଗଦଣାର ମୂଳ କାହାରି ଠାରେ ନଥାଉ, ତାହା ବଢି ଉଠି ଅନେକଙ୍କର କଳୁଷିତ କରେ। କେବଳ ଜଣକର କରିବ ତାହା ନୁହଁ, ଅନ୍ୟ ସମସ୍ତଙ୍କର ସର୍ବନାଶ ଘଟେଇବ। ତେଣୁ ଏ ମୂଳ ସଢ଼ିଯିବ, ଭିତରେ ଭିତରେ ପୋଚକା ହେଇଯିବ, ଜଣା ପଡ଼ିବ ନାହିଁ। କିଆରିରେ ଲାଗିଥିଲେ ମଧ୍ୟ ବକ୍ର ହେବ ଆଉ ସଢ଼ିଯିବ। ପୁଣି କଣ ହେବ? ତୃତୀୟରେ ଶୁଣନ୍ତୁ, ଯିଶାଇୟ 14 ପର୍ବର 30। ପ୍ରଭୁଙ୍କ ଗୌରବ ନାମର ଜୟ ହେଉ।
ପୁଣି ଦରିଦ୍ରର ପ୍ରଥମଜାତ ସନ୍ତାନ ଭୋଜନ କରିବ ଓ ଦୀନହୀନମାନେ ନିରାପଦରେ ଶୟନ କରିବେ। ପୁଣି ଆମ୍ଭେ ଦୁର୍ଭିକ୍ଷ ଦ୍ୱାରା ତୁମ୍ଭର ମୂଳ ନଷ୍ଟ କରିବା ଓ ତୁମ୍ଭର ଅବଶିଷ୍ଟାଂଶ ସଂହାରିତ ହେବ।
ମୂଳ ନଷ୍ଟ ହେବ, ଆଉ ସୁଭିକ୍ଷର ଅବକାଶ ଆସିବ ନାହିଁ, ଆଶୀର୍ବାଦର ଅବକାଶ ଆସିବ ନାହିଁ। ମୂଳ ଯେତେବେଳେ ବକ୍ର ହେବ, ସଢ଼ିବ, ସଢ଼ିବ ଆଉ ନଷ୍ଟ ହେବ। ଆମୋସ 2:9, ନଷ୍ଟ ହେବା ଉପରେ। ପ୍ରଭୁଙ୍କ ଗୌରବ ନାମର ଜୟ ହେଉ।
ତଥାପି ଏରସ ବୃକ୍ଷ ତୁଲ୍ୟ ଦୀର୍ଘ ଓ ଅଲୋନ ବୃକ୍ଷ ତୁଲ୍ୟ ବଳିଷ୍ଠ ଇମୋରୀୟକୁ ଆମ୍ଭେ ସେମାନଙ୍କ ସମ୍ମୁଖରେ ବିନାଶ କଲୁ, ଆଉ ଉପରେ ତାହାର ଫଳ ଓ ତଳେ ତାହାର ମୂଳ ନଷ୍ଟ କଲୁ।
ତଳେ ତାହାର ମୂଳ ଧୀରେ ଧୀରେ କଣ ହବ? ବକ୍ର ହେଉ ହେଉ ପଚିବାକୁ ଯିବ, ପଚିବାକୁ ଯାଉ ଯାଉ ନଷ୍ଟ ହେବ। ପ୍ରିୟ ଭାଇ ଭଉଣୀମାନେ, ଏଇ ସକଳ ଘଟିବା ପୂର୍ବରୁ ଆପଣ ଭାବୁଛନ୍ତି ଆମେ କିଆରିରେ ଅଛୁ, ଥାଇପାରନ୍ତି କିଆରିରେ, କିନ୍ତୁ ବକ୍ର ହେଇଯାଇଛି କେବେଠାରୁ? ମୂଳ ପଚି ଯାଉଛି କେବେଠାରୁ ଜାଣିପାରୁନାହାନ୍ତି। ଆପଣ ଭାବନ୍ତୁ ଆମେ କିଆରିରେ ଲାଗିଛୁ, କିନ୍ତୁ ଧୀରେ ଧୀରେ ବକ୍ର ହେବା ସଙ୍ଗେ ସଙ୍ଗେ ପୋଚକା ହେବାକୁ ଯାଉଛି, ମୂଳଟି ନଷ୍ଟ ହେବାକୁ ଯାଉଛି। ତାପରେ କଣ ହେବ ଦେଖନ୍ତୁ, ହୋଶିୟ 9 ପର୍ବର 16 ପଦ। ପ୍ରଭୁଙ୍କ ଗୌରବ ନାମରେ ଜୟ ହେଉ।
ଇଫ୍ରାଇମ ଆହତ ହୋଇଅଛି, ସେମାନଙ୍କର ମୂଳ ଶୁଷ୍କ ହୋଇଅଛି, ସେମାନେ ଫଳ ଧାରଣ କରିବେ ନାହିଁ।
ହଁ, ଯଦ୍ୟପି ସେମାନେ ପ୍ରସବ କରିବେ, ତଥାପି ଆମ୍ଭେ ସେମାନଙ୍କ ଗର୍ଭର ପ୍ରିୟତମ ଫଳକୁ ସଂହାର କରିବା।
କଣ ଦେଖିଲେ ଆପଣ? ମୂଳ କଣ ହେବ? ଶୁଖିଯିବ। ଭୟଙ୍କର ବିଷୟ। ଆଉ ସତେଜତା ରହିବ ନାହିଁ, ଆତ୍ମାଙ୍କର ପରିତୃପ୍ତତା ରହିବ ନାହିଁ, ଖୁସି ରହିବ ନାହିଁ, ଆନନ୍ଦର ବଳ ରହିବ ନାହିଁ, ଜବରଦସ୍ତ ହବ। ତେଣୁ କୋଉଠୁ ଆରମ୍ଭ ହଉଛି, ଯିବ କୋଉଠିକି? ପ୍ରିୟ ଭାଇ ଭଉଣୀମାନେ, ଜାଣି ରଖନ୍ତୁ, ଏହା ଘଟିବା ପୂର୍ବରୁ ଯୋହନ କହିଲେ, ଡୁବକ ଯୋହନ, ଗଛ ଗୁଡକର ମୂଳରେ କୁରାଢ଼ି ଲାଗିଛି। ଏ କୁରାଢ଼ିର କାମ ଏମିତି ହେବ, ଛେଦନ ତ କରିବ, କିନ୍ତୁ ଏହା ବି ହେବ। ତାପରେ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, କଣ ହେବ? ଗୀତ ସଂହିତା 52ର 5। ପ୍ରଭୁଙ୍କ ନାମରେ ଜୟ ହେଉ।
ପରମେଶ୍ୱର ତଦ୍ରୂପ ତୁମ୍ଭକୁ ସଦାକାଳ ବିନାଶ କରିବେ। ସେ ତୁମ୍ଭକୁ ଧରି ତୁମ୍ଭ ତମ୍ବୁକୁ ଟାଣି ନେବେ ଓ ଜୀବିତମାନଙ୍କ ଦେଶରୁ ତୁମ୍ଭର ମୂଳୋତ୍ପାଟନ କରିବେ।
ଆଉ ଶୁଖିଲା ମୂଳକୁ, ପଚିଲା ମୂଳକୁ, ନଷ୍ଟ ହେଲା ମୂଳକୁ ବଗିଚା ଭିତରେ ରଖିବେ ନାହିଁ। ଆସିବ ସମୟ, ରହିବ ନାହିଁ। ମୂଳ ଉତ୍ପାଟନ ହେବା ପୂର୍ବରୁ ଆଜି ଚାନ୍ସ ଅଛି ପ୍ରଭୁଙ୍କ ରକ୍ତରେ ଶୋଧନ ହେବା ପାଇଁ। ଆଜି ସଂଶୋଧନ ହେବା ପାଇଁ ସୁଯୋଗ ଅଛି। ଆମର ଭୁଲ 10 ଜଣ ନ ଜାଣିଲେ ମଧ୍ୟ ଜଣେ ଦି ଜଣ ଜାଣୁଛନ୍ତି। ମୂଳ ବକ୍ର ହିଁ, କିଆରିରେ ମୂଳ ଅଛି, କିନ୍ତୁ ବଙ୍କା ହେଇଯାଇଛି ତାର ଆଡେ, ଆର ଆଡେ, ଏଆଡେ, ସେଇଆଡେ। ଏହା ଅନ୍ୟ କେହି ନା କେହି ଦେଖୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୂଳରୁ ଉତ୍ପାଟନ କରିବେ ପରମେଶ୍ୱର, ଆଉ ମୂଳ ଭିତରେ ରହିବ ନାହିଁ। ଉତ୍ପାଟନ କରିବେ କେବଳ ନୁହଁ, ଉତ୍ପାଟିତ ହେବା ପାଇଁ ଯଦି ଅଡୁଆ ହୁଏ, ଯିଶାଇୟ 10ର 33 ଦେଖନ୍ତୁ, ଜବରଦସ୍ତ ଟାଙ୍ଗିଆ ଲାଗିବ।
ଦେଖ, ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଭୟଙ୍କର ରୂପରେ ଶାଖା ସବୁ କାଟି ପକାଇବେ, ପୁଣି ଉଚ୍ଚ ଉଚ୍ଚ ଆକୃତି ସବୁ ହଣାଯିବ ଓ ଉନ୍ନତ ସବୁ ନତ କରାଯିବ।
କେବେ ବି ରହିବ ନାହିଁ। ଯଦି ଉତ୍ପାଟନ ହେବା ପାଇଁ ଅସୁବିଧା ହଉଛି, ହାଣି ହାଣି ବାହାର କରିବେ ସବୁ। ତେଣୁ ମୂଳରେ ଏ ପ୍ରତିକୂଳ ଶକ୍ତି ସବୁ ଲାଗିଛି ପ୍ରିୟ ଶ୍ରୋତା ବନ୍ଧୁ, ସମସ୍ତଙ୍କ ପାଇଁ। ତାପରେ ଶେଷ କଥା ହଉଛି, ବିଲକୁଲ ଆଉ ମାଟି ଭିତରେ ରହିପାରିବ ନାହିଁ, ବିଲକୁଲ ଆଉ ମଣ୍ଡଳୀରେ ରହିବ ନାହିଁ। ମଲାଖି 4 ପର୍ବର 1। ପ୍ରଭୁଙ୍କ ନାମରେ ଜୟ ହେଉ।
କାରଣ ଦେଖ, ସେଦିନ ଆସୁଅଛି, ତାହା ତୁନ୍ଦୁର ପରି ଜଳୁଅଛି, ପୁଣି ଅହଙ୍କାରୀ ଓ ଦୁଷ୍ଟାଚାରୀ ସମସ୍ତେ ନଡ଼ା ପରି ହେବେ, ଆଉ ସେମାନଙ୍କର ମୂଳ କି ଡାଳ ଯେପରି ଅବଶିଷ୍ଟ ନ ରହିବ, ଏଥିପାଇଁ ଯେଉଁଦିନ ଆସୁଅଛି ତାହା ସେମାନଙ୍କୁ ଦଗ୍ଧ କରିବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ମୂଳ ଆଉ ଡାଳ ବି ରହିବ ନାହିଁ, ସମ୍ପୂର୍ଣ୍ଣ ନିଆଁ ଲାଗିବ ତା ଭିତରେ, ଦଗ୍ଧ ହବ। ପ୍ରିୟ ବନ୍ଧୁମାନେ, ଏଇ ରାଜୁତି ରହିବ ନାହିଁ, ଏଇ ସମୟ ରହିବ ନାହିଁ। ଫଳ ଫଳିବାକୁ ଜରୁରୀ ଅଟେ। ଯଦି ଫଳ ଫଳିବାର ବିଳମ୍ବ ହେଉଛି, ଆମର ଫଳ କଣ ଫଳିବାକୁ ପଡ଼ିବ ହିଁ ଫଳିବାକୁ ପଡ଼ିବ। ଗୋଟିଏ ଫଳକୁ ମୁଁ ଆପଣଙ୍କୁ ଦେଖେଇବି, ତାହା ଅତି ଜରୁରୀ। ଲୋକମାନଙ୍କର କଥାବାର୍ତ୍ତା, କାର୍ଯ୍ୟ, କଥା, ଉଚ୍ଚାରଣ, ଭାବଭଙ୍ଗୀ। ହିତୋପଦେଶ 12 ପର୍ବର 14। ଫଳ, ଉତ୍ତମ ଫଳ ଫଳିବା ନିହାତି ଦରକାର।
ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳରେ ପରିତୃପ୍ତ ହେବ।
ଧନ୍ୟବାଦ। ମୁଖର ଫଳ କଥାବାର୍ତ୍ତା, ମୁଖର ଫଳ ନିହାତି ଉତ୍ତମ ଫଳ ଫଳିବା ଦରକାର। ଭିତରେ ଯାହା ଥିଲେ ମଧ୍ୟ ମୁଖର କଥା ଠିକ ରହିବା ନିହାତି ଦରକାର। କାରଣ କଣ ମାନେ ଏଇ ମୁଖର ଫଳ ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ସୁଗ୍ରାହ୍ୟ ନୈବେଦ୍ୟ। ଯିଶାଇୟ 57ର 19।
ଆମ୍ଭେ ଓଷ୍ଠାଧରର ଫଳ ସୃଷ୍ଟି କରୁ, ସଦାପ୍ରଭୁ କହନ୍ତି, ଦୂରବର୍ତ୍ତୀ ଓ ନିକଟବର୍ତ୍ତୀ ଲୋକ ପ୍ରତି ଶାନ୍ତି ଶାନ୍ତି ହେଉ ଓ ଆମ୍ଭେ ତାହାକୁ ସୁସ୍ଥ କରିବା।
ପ୍ରଭୁ ଆମ ଓଷ୍ଠାଧରର ଫଳ ଉପରେ ମୁଁ ବର୍ଣ୍ଣନା କରୁନି, ମୁଖ୍ୟ କଥା କହୁଛି ଆପଣଙ୍କୁ। କଥାବାର୍ତ୍ତା ପୁଲପିଟରେ କେବଳ ନୁହଁ, ବାହାରେ ଲୋକମାନଙ୍କ ସଙ୍ଗରେ, କାର୍ଯ୍ୟକ୍ଷେତ୍ରରେ ଠିକ କଥାବାର୍ତ୍ତା ହେଉ, ଉଚ୍ଚାରଣ ଠିକ ହେଉ। ମୁଁ ଆପଣଙ୍କୁ କହିସାରିଛି, ମୋଶା ଭଳି ଲୋକ ମଧ୍ୟ କଥା ଠିକ ନଥିବାରୁ କିଣାନ ଦେଶକୁ ଯାଇପାରିଲେ ନାହିଁ। ଏଇ ଫଳ ଆମର ଠିକ ଉତ୍ତମ ଫଳ ଫଳିବା ଦରକାର, ସୁଗ୍ରାହ୍ୟ ଫଳ ଫଳିବା ଦରକାର। ଆମ କଥାରେ, ଆମ ଆଳାପରେ, ଆମ ଉଚ୍ଚାରଣରେ ପ୍ରଭୁ ପ୍ଲିଜ ହୁଅନ୍ତୁ, ପ୍ରଭୁ ଖୁସି ହେଇଯାଆନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏହାଠାରୁ ଆଉ ଅନ୍ୟାନ୍ୟ ଫଳକୁ ପ୍ରଭୁ ଚାହୁଁଛନ୍ତି। ଫଳ, ଭଲ ଫଳ ଫଳିବା ଦରକାର, କିନ୍ତୁ ମନ୍ଦ ଫଳ ଫଳେ। ବାଇବଲରେ ଲେଖା ହେଇଛି, କୌଣସି ଗଛ, ଭଲ ଗଛ କେବେ ମନ୍ଦ ଫଳ ଫଳି ନପାରେ, କିନ୍ତୁ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷାରେ ଥିଲେ, କିନ୍ତୁ ବନ୍ୟ ଦ୍ରାକ୍ଷା ଫଳ ଫଳିଲା। କାହିଁକି? ଫଳିବା କଥା ନୁହଁ, ଫଳିଲା କୋଉ କାରଣରୁ? ପୁଅ ଝିଅମାନେ, ଭାଇ ଭଉଣୀମାନେ, ଉଦ୍ୟୋଗ ସମିତିର ଯୁବାମାନେ, କଥାବାର୍ତ୍ତାକୁ, କାର୍ଯ୍ୟକଳାପକୁ ଠିକ ଠାକ ମତେ କରିବାକୁ ହେବ, ଆପଣଙ୍କୁ କରିବାକୁ ହେବ, ସମସ୍ତଙ୍କୁ କରିବାକୁ ହେବ। ନଚେତ୍ ଗଛ ମୂଳରେ କୁରାଢ଼ି, ସେ କୁରାଢ଼ୀର କାମ ହଉଛି ଶୁଖେଇ ଦେବ, ସଢ଼େଇ ଦେବ, ବକ୍ର କରିଦେବ, ନଷ୍ଟ କରିଦେବ, ଉତ୍ପାଟନ କରିବ, ହାଣିବ, ଆଉ ବିଲକୁଲ ନଥିବ। ପ୍ରଭୁଙ୍କ ଦିନ ସନ୍ନିକଟ। ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ନିଜକୁ ସମର୍ପଣ କରି ପ୍ରଭୁଙ୍କ ଠାରେ ନିଜକୁ ରଖି ଅବଶିଷ୍ଟ କାଳ ଯାପନ କରୁ। ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ତୁମେ କେତେ କାଳ କ୍ରୁଶରେ ଝୁଲିବ ପ୍ରଭୁ? ଯେପରି ଯୋସେଫ ଆଉ ସମ୍ଭାଳି ନ ପାରି, ଯୋସେଫ ଆଉ ଲୋକଙ୍କୁ ଭୟ ନ କରି ବାହାରିଲେ ତୁମକୁ କ୍ରୁଶରେ ଓହ୍ଲେଇବା ପାଇଁ, ଆମେ କେତେ କାଳ ରହିବୁ ପ୍ରଭୁ? ତୁମ ଦୟା ଅନୁଗ୍ରହ ସମସ୍ତଙ୍କ ସହବର୍ତ୍ତୀ ହଉ। ସଂଶୋଧନର ଶକ୍ତି ସମସ୍ତଙ୍କ ଠାରେ କାର୍ଯ୍ୟ କର। ମହିମାମୟ ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ, ଆମେନ୍।